Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ଆଜି କଣ ଡିସ୍କସନ କରିବା? Question number 13 and 14 discussion କରିବା। ଓକେ, ସୋ ଆସ ଗୋଟେ ପରେ ଗୋଟେ କ୍ୱେଶ୍ଚନ ଡିସ୍କସନ କରିକି ଯିବା। ଦେଖ ପିଲେ, କଣ ଲେଖା ହେଇଛି ମତେ? An organic compound। ବଢିଆ କ୍ୱେଶ୍ଚନ ପିଲେ, ଆକୁ ଟିକେ ଭଲ କି ଦେଖ କେମିତି ଆମେ ଫାଇଣ୍ଡ ଆଉଟ କରୁଛେ। ଭଲ କି ଦେଖ, ବଢିଆ କ୍ୱେଶ୍ଚନ ଟା, ଆରାମ ସେ ହେଇଯିବ ହେଲା। ସୋ ଆଇରେ ଟିକେ ଫାର୍ଷ୍ଟ ଇୟର କନସେପ୍ଟ ବି ଆମକୁ ୟୁଜ ହବ। ସୋ ସେ ଫାର୍ଷ୍ଟ ଇୟର କନସେପ୍ଟ ବି ଟିକେ ଟିକେ ଦେଖିଦବା। ଓକେ, ଦେଖ, an organic compound contains 54.54 percentage of carbon, 9.1 percentage of hydrogen and rest is oxygen. Okay, full stop. The vapor pressure density of the compound is 22 and the compound formed a crystalline compound with NaHSO3 solution and it gave red precipitate with Fehling solution. Identify the compound and give the reaction involved. ଏ ସବୁ ଯାକ ପରର କଥା ପିଲେ। ଫାର୍ଷ୍ଟ କାମ ହଉଛି ଆମର, ଫାର୍ଷ୍ଟ କାମ ହଉଛି ମତେ ମଲିକୁଲାର ଫର୍ମୁଲାଟା ଫାଇଣ୍ଡ ଆଉଟ କରିବାର ଅଛି। ସୋ ମତେ ଏତିକି ଜିନିଷ ଦେଇ ଦେଇଛି, ଆଠୁ ମୁଁ ମଲିକୁଲାର ଫର୍ମୁଲା ଫାଇଣ୍ଡ ଆଉଟ କରିବି। ଆମେ ଅଲରେଡି ଜାଣିଛେ ପିଲେ, ଆମେ ଭଲ କି ଜାଣିଛେ ଏ ଜିନିଷ, ମଲିକୁଲାର ଫର୍ମୁଲା କେମିତି ଫାଇଣ୍ଡ ଆଉଟ କରିବି। ଏମିତି ଯଦି ପରସେଣ୍ଟେଜ ରେ ଦେଇଛି, ଫାର୍ଷ୍ଟ ମୁଁ ଇମ୍ପେରିକାଲ ଫର୍ମୁଲା ଫାଇଣ୍ଡ ଆଉଟ କରିବି, ତାପରେ କଣ କରିବି? Molecular formula is equal to, ହଁ ନା ନାଇଁ, n into empirical formula। ଲେଖି ଦଉଥିଲେ ମନେ ପଡୁଛି ତମକୁ ଫାର୍ଷ୍ଟ ଇୟର ରେ, molecular formula is equal to n into empirical formula, ହଁ ନା ନାଇଁ? ସୋ ଆମେ ଆରାମ ସେ ମଲିକୁଲାର ଫର୍ମୁଲା ଫାଇଣ୍ଡ ଆଉଟ କରିଦେବା। ସୋ ଦେଖ, ମତେ ଗୋଟେ ଗୋଟେ ଷ୍ଟେପ କହୁଛି, ଭଲ କି ଶୁଣ। ଫାର୍ଷ୍ଟ ଆନ୍ସର କଣ ଲେଖିବି? ଫାର୍ଷ୍ଟ କାର୍ବନ କେତେ କଣ୍ଟେନ୍ କରିଛି ପିଲେ? 54.54 ଗ୍ରାମ, ହଁ ନା ନାଇଁ? କାର୍ବନ କେତେ କଣ୍ଟେନ୍ କରିଛି? 54.54 ଗ୍ରାମ କଣ୍ଟେନ୍ କରିଛି। ହାଇଡ୍ରୋଜେନ କେତେ କଣ୍ଟେନ୍ କରିଛି ପିଲେ? 9.1 ଗ୍ରାମ କଣ୍ଟେନ୍ କରିଛି। ଆରେ ମୁଁ 100 କୁ ଦେଖୁଛି, ପରସେଣ୍ଟେଜ ରେ ଦେଇଛି ନା। ରେଷ୍ଟ ଅକ୍ସିଜେନ କେତେ କଣ୍ଟେନ୍ କରିଛି? ମାଇନସ କରିଦିଅ ସବୁ ଯାକ, 54.5, 54.54, 9.1 ହେଲେ ମତେ କେତେ ବଳକା ରହୁଛି ଦେଖ। 54.54, ଏଇଟା କେତେରେ ପିଲେ? 9.1। ମିଶ ସବୁ ଯାକ। ମିଶେଇଲା ପରେ ଆଉ ଯାହା ବଳକା ରହିଲା ସେଇଟା ହଉଛି ମୋର ଅକ୍ସିଜେନ ର ରହିଗଲା। ସୋ ଅକ୍ସିଜେନ ର ମତେ କେତେ ବଳକା ରହିଲା ପିଲେ? 36.36। ଦେଖ, ଏତିକି ମୋର ବଳକା ରହିଲା। ଆଉ ଏଇଟା ଯଦି ମୁଁ ମିଶେଇ ଦେବି, 100ରୁ ମାଇନସ କରିଦେବି, ତାହେଲେ ମତେ କେତେ ବଳକା ରହିଲା? 36.36 ବଳକା ରହିଗଲା। ମାଇନସ କର, ଆରାମସେ ଗିନା ଆଣିବ, ହଁ ନା? ବୁଝା ପଡୁଛି? ସୋ 100 ରୁ ଯଦି ମୁଁ ଏ ଦିଟା ମିଶେଇକି ମାଇନସ କରିବି, ଆରେ 54 10 ପାଖାପାଖି ଭାବ ବୋଲେ କେତେ ହେଲା? 64। 64 ବୋଲେ କେତେ ବଳିଗଲା ମତେ? 36 ବଳିଗଲା ଅବଭିୟସଲି। ସୋ କେତେ ଅକ୍ସିଜେନ ପଳେଇ ଆସିଲା? 36.36 ପଳେଇ ଆସିଲା। ହେଲେ ମତେ ଏଇଟା କଣ ପଳେଇ ଆସିଲା? On the basis of gram ପଳେଇ ଆସିଲା। ମୁଁ ଏବେ କଣ କରିବି? On the basis of number of moles calculate କରିଦେବି। ଆମେ ଜାଣିଛେ, ହେଲେ number of moles of carbon is equal to weight by molecular weight କରିଦେବି। ୱେଟ୍ କେତେରେ ପିଲେ ଦେଇଛି ମୋର? 54.54 ଡିଭାଇଡେଡ ବାଇ, ଆରେ କାର୍ବନ ର ମଲିକୁଲାର ମାସ୍ କେତେ? 12। ସେମିତି ହାଇଡ୍ରୋଜେନ ର ଫାଇଣ୍ଡ ଆଉଟ କରିଦେବି, 9.1 ଡିଭାଇଡେଡ ବାଇ 1। ସେମିତି ଅକ୍ସିଜେନ ର ଫାଇଣ୍ଡ ଆଉଟ କରିଦେବି, 36.36 ଡିଭାଇଡେଡ ବାଇ 16। ହଁ ନା ନାଇଁ? ଦେଖିଲ ପିଲେ, ପୁରା କ୍ଲିୟରଲି ବୁଝା ପଡିଗଲା ମତେ, ହଁ ନା? ହବ ନା? ହେଲେ ମୁଁ 54.54 ଡିଭାଇଡେଡ ବାଇ 12 କରିବି, ମୋର କେତେ ପିଲେ ଆନ୍ସର ଆସିବ? ଏଇଟା ଆସିବ 4.54, ହଁ ନା? ହାଇଡ୍ରୋଜେନ ର କେତେ ଆସିବ? Hydrogen is equal to 9.1, oxygen is equal to କେତେ ଦେଖ, 16 ଅଛି, ସେଠି 36 ଅଛି, କମ୍ପଲସରି 2 ପଏଣ୍ଟ ଆସିବ। ତମେ ଯଦି ତାକୁ କଟାକଟି କରିବ ପିଲେ, ତମ ଆନ୍ସର ଆସିବ 2.27। କ୍ଲିୟରଲି ବୁଝା ପଡିଲା?
ସୋ ଫାର୍ଷ୍ଟ କାମ ହଉଛି ମୋର ଗ୍ରାମ ରେ କନଭର୍ଟ କରିଦେଲି, ଯେତିକି ଦେଇଛି ସେତିକି ଗ୍ରାମ କରିଦେଲି। ଏବେ କଣ ଆଣିଦେଲି? In terms of number of moles. Number of moles ବୋଇଲେ ଆମେ ଫର୍ମୁଲା ଜାଣିଛେ, weight, given weight divided by molecular weight. Given weight ହଉଛି ଏତିକି, molecular weight ହଉଛି ଏଇଟା 12। ଏଇଟା given weight divided by molecular weight, ଏଇଟା given weight divided by molecular weight, ହଁ ନା? ହେଲେ ମୋର କେତେ ପଳେଇ ଆସିଲା ପିଲେ? ଏଇଟା ପଳେଇ ଆସିଲା। ମୁଁ ଏବେ କଣ କରିବି? ଏ ସବୁ ଯାକୁ ଲୋଏଷ୍ଟ ନମ୍ବର ଦ୍ୱାରା ଡିଭାଇଡ କରିଦେବି। ଓକେ, ସବୁ ଯାକୁ କଣ କରିବି? ଲୋଏଷ୍ଟ ନମ୍ବର ଦ୍ୱାରା ଡିଭାଇଡ କରିବି। ଡିଭାଇଡ ବାଇ ବା ସିମ୍ପଲେଷ୍ଟ ୟୁନିଟ ରେ କନଭର୍ଟ କରିବି, ଲୋଏଷ୍ଟ ନମ୍ବର। ଭଲ କି ମନେ ରଖରେ ପିଲେ। ହେଲେ କେତେ କରିବି ଏଇଟା? 4.54 ଡିଭାଇଡେଡ ବାଇ ଏ ସବୁ ଯାକର ଲୋଏଷ୍ଟ ନମ୍ବର କେତେ? 2.27। ଏଇଟା କେତେ ପଳେଇ ଆସିବ? 9.1 ଡିଭାଇଡେଡ ବାଇ 2.27। ଏଇଟା କେତେ ପଳେଇ ଆସିବ? 2.27 ଡିଭାଇଡେଡ ବାଇ 2.27। ହଁ ନା ନାଇଁ ପିଲେ? ପୁରା କ୍ଲିୟରଲି ବୁଝା ପଡିଲା? ହେଲେ ମୋର କେତେ ପଳେଇ ଆସିବ? ଏଇଟା ପଳେଇ ଆସିବ ରେ ପିଲେ 2 ଆନ୍ସର। ଏଇଟା ପଳେଇ ଆସିବ କେତେ? 4। ଏଇଟା କେତେ ପଳେଇ ଆସିବ? 1। ଦେଖ, ମୋର ଇମ୍ପେରିକାଲ ଫର୍ମୁଲା ରେଡି ହେଇଗଲା। ହେଲେ କାର୍ବନ କେତେଟା ଅଛି? ଦିଟା ଅଛି। ହାଇଡ୍ରୋଜେନ କେତେଟା ଅଛି? ଚାରିଟା ଅଛି। ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ସୋ ଦେଖ, ସୋ ଏମିତି ଲେଖିଦବା, empirical formula is equal to C2H4 and O. Okay, ହେଲେ ମୋର ମେଇନ ମୋଟୋ କଣ? ମଲିକୁଲାର ଫର୍ମୁଲା ଫାଇଣ୍ଡ ଆଉଟ କରିବାର। ହେଲେ molecular formula is equal to ମୁଁ କଣ ଲେଖିବି ରେ ପିଲେ? N into empirical formula, empirical formula. Okay, so first ମତେ n find out କରିବାର ଅଛି। N ମାନେ କଣ? ଦେଖ ପିଲେ, ଆମେ n କେମିତି ଆଣିବା? N is equal to molecular mass of compound, molecular mass of compound divided by କଣ ଲେଖିଦେବି ରେ ପିଲେ? Molecular mass of compound divided by empirical mass. Okay, molecular mass of compound divided by କେତେ ପିଲେ? Empirical mass. ହେଲେ molecular mass of compound ମୋ ପାଖରେ ଅଛି କି ନାହିଁ? ବଟ୍ ମତେ କ୍ୱେଶ୍ଚନ ରେ ଗୋଟେ ଜିନିଷ ସେ ପ୍ରୋଭାଇଡ କରିଛି, କଣଟା? That is your vapor density, that is your vapor density. So vapor density ଯଦି ଦେଇଛି, ତାହେଲେ ମୁଁ କଣ ଫାଇଣ୍ଡ ଆଉଟ କରିଦେଇ ପାରିବି? ମଲିକୁଲାର ମାସ୍ ଫାଇଣ୍ଡ ଆଉଟ କରିଦେଇ ପାରିବି। ମତେ ଫର୍ମୁଲା ଜଣା, molecular mass is equal to 2 into vapor density. So ପକେଇ ଦିଅ, ଏ ପାଖକୁ ଆସ। ସୋ ମଲିକୁଲାର ମାସ୍ ଜାଗାରେ 2 into vapor density divided by empirical mass କେତେ? କାର୍ବନ ର 12, ଦିଟା ଅଛି, 12 ଦୁଗୁଣେ କେତେ? 24। ପ୍ଲସ ହାଇଡ୍ରୋଜେନ ଚାରିଟା ଅଛି, ମାସ୍ 1, 4, ପ୍ଲସ ଅକ୍ସିଜେନ ର କେତେ? 16। 2 ଇଣ୍ଟୁ ଭେପର ଡେନ୍ସିଟି କେତେ ଦେଇଛି? 22 ଡିଭାଇଡେଡ ବାଇ 16, 16 4 20, ଏଟା କେତେ ପିଲେ? 24। କେତେ ପଳେଇ ଆସିଲା ଟୋଟାଲ? 44। ଏଟା ବି କେତେ? 44 divided by 44 is equal to 1. So n ଜାଗାରେ କେତେ ପକେଇଦେବି? 1। So molecular formula is equal to empirical formula. So ଏଇଟାକା ମୋର କଣଟା? Molecular formula. So molecular formula ମୋର ପଳେଇ ଆସିଲା। ଏବେ ଆମେ ଦେଖ କ୍ୱେଶ୍ଚିନ୍ ପାଖକୁ ଯିବା, କ୍ୱେଶ୍ଚିନ୍ ପାଖକୁ ଯିବା। ମୋର ମଲିକୁଲାର ଫର୍ମୁଲା ହଉଛି C2H4O। ଏବେ କ୍ୱେଶ୍ଚିନ୍ କୁ ଯିବା। ଏତିକି ଯାଏଁ ସରିଲା ଆମ କାମ। The compound formed a crystalline compound with NaHSO3 solution.
ମୁଁ ଯଦି ତାକୁ NaHSO3 solution ସାଙ୍ଗେ ଟ୍ରିଟ୍ କରିବି, ମତେ ଗୋଟେ ହ୍ୱାଇଟ କ୍ରିଷ୍ଟାଲାଇନ ସଲ୍ୟୁସନ ମିଳିବ। ଠିକ ଅଛି, ପରେ ଦେଖିବା ସେଇଟା। ବଟ୍ କଣ କହିଲା? It gave red precipitate with Fehling solution. ମୁଁ ଯଦି ତାକୁ ଫେଲିଂ ସଲ୍ୟୁସନ ସାଙ୍ଗେ ଟ୍ରିଟ୍ କରିବି, ସେ ମତେ ରେଡ୍ କଲର ପ୍ରେସିପିଟେଟ ଦବ। ଆରେ ପିଲେ, କିଏରେ ଫେଲିଂ ସଲ୍ୟୁସନ ଟେଷ୍ଟ ଦେଖେଇବ? ଅବଭିୟସଲି ଆଲଡିହାଇଡ। କେବେ ହେଲେ କିଟୋନ ଦେଖେଇବାର ନାହିଁ। ଏରୋମେଟିକ ତ ହବନି, C2 ଅଛି। ସୋ କମ୍ପଲସରି ସେ ଗୋଟେ କଣ ହେଇଥିବ? ଆଲଡିହାଇଡ ଟେ ହେଇଥିବ। ଆରେ C2 ଦେଲା ମାନେ କମ୍ପଲସରି ସିଏ CH3 C double bond O H ହେଇଥିବ। ଓକେ, ବୁଝା ପଡୁଛି? ସୋ ମୋର କମ୍ପାଉଣ୍ଡ କଣ ହେଇଥିବ ରେ ପିଲେ? CH3 C double bond O H। ହେଲେ କା କଣ ହଉଛି ଦେଖ, C2H4O। ହଁ ନା, ବୁଝା ପଡୁଛି? ଇଏ ଯେତେବେଳେ NaHSO3 ସାଙ୍ଗେ ଟ୍ରିଟ୍ କରିବ, ସୋ ଇଏ କାହିଁରେ କନଭର୍ଟ ହେଇଯିବ? CH3 C, ହଁ, ଇଏ କଣ ହେଇଗଲା? OH। ଇଏ କଣ ହେଇଗଲା? SO3Na। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ଇଏ ହଉଛି ତମର ଆଉ ଗୋଟେ କଣ ରହିଗଲା ନା? ହଁ, ଏଠି H ରହିଗଲା। ଇଏ ଏଇଟା କଣଟା? ଏଇଟା white crystalline solution, white crystalline solution. Clear ନା ପିଲେ? ପରଫେକ୍ଟଲି ବୁଝା ପଡିଲା? ଆରାମ ସେ ଆମେ ଆନ୍ସର କରିଦେଇ ପାରିଲେ। କିଛି ପ୍ରୋବ୍ଲେମ ହେଲା କି ଆମକୁ? କିଛି ବି ପ୍ରୋବ୍ଲେମ ହେଲା ନାହିଁ। ଓକେ, ଫାର୍ଷ୍ଟ ମୁଁ କଣ କଲି? ଫାର୍ଷ୍ଟ କଣ କଲି? ସବୁ ଜାଗାର ପରସେଣ୍ଟେଜ ଦେଇଛି, ତାକୁ ଗ୍ରାମରେ କନଭର୍ଟ କରିଦେଲି। ତାପରେ ତାକୁ ନମ୍ବର ଅଫ ମୋଲ୍ସ ରେ କନଭର୍ଟ କରିଦେଲି। ତାପରେ ତାକୁ ସ୍ମଲେଷ୍ଟ ନମ୍ବର, ସିମ୍ପଲେଷ୍ଟ ରେସିଓରେ କନଭର୍ଟ କଲି, ମାନେ ଯୋଉଟା ସବୁଠୁ କମ ତାକୁ ଡିଭାଇଡ କରିଦେଲି। ଇମ୍ପେରିକାଲ ଫର୍ମୁଲା ପଳେଇ ଆସିଲା। ଏବେ କଣ କରିବି? ମଲିକୁଲାର ଫର୍ମୁଲା ଫାଇଣ୍ଡ ଆଉଟ କରିଦେବି। ମଲିକୁଲାର ଫର୍ମୁଲାର ମୋ ପାଖରେ କଣ ଅଛି ରେ ପିଲେ? Molecular formula is equal to n into empirical formula. N find out କରିଦେଲି। Molecular mass of compound divided by empirical mass. Molecular mass of compound ମାନେ 2 into vapor density ପକେଇକି ଆନ୍ସର ଆଣିଦବା କଥା। ଓକେ, ଆକୁ କଣ କରିବ? ମୁଁ ଯେମିତି ବତେଇଲି ସେମିତି ଲେଖିବ, ବଟ୍ ଟିକେ ୱାର୍ଡିଂ ଲେଖିବ, ରିଆକ୍ସନ ଲେଖିବ, ସେଟା ହଉଛି ଇମ୍ପୋର୍ଟାଣ୍ଟ। ରିଆକ୍ସନ କଣ? ଏତିକି କରିଦେଲ, ତମକୁ ମଲିକୁଲାର ଫର୍ମୁଲା ସବୁ ପଳେଇ ଆସିଲା। ତାପରେ ଲେଖିବ, ଯେହେତୁ ଇଏ ରେଡ୍ କଲର ପ୍ରେସିପିଟେଟ ଫର୍ମେସନ କରୁଛି, so this must be a aldehyde, that aldehyde should be CH3 C double bond O ଏମିତି ଲେଖିବ। ଓକେ, ପୁରା କ୍ଲିୟରଲି ହେଇଗଲା। ବଢିଆ କ୍ୱେଶ୍ଚିନ୍ ଟା ପିଲା, ମେ ବି ଚାନ୍ସ ଅଛି ଏକ୍ସାମ ରେ ଆସିପାରେ। କ୍ଲିୟର ହେଇଯିବ? ଆଗକୁ ଯାଇପାରିବା। ଦେଖ କଣ କହିଲା, how HCHO is prepared, any two, ଯୋଉ ଦୁଇଟା ହେଲେ ମତେ ପ୍ରିପାରେସନ ଦରକାର କାର? ଫର୍ମାଲଡିହାଇଡ। ସିମ୍ପଲ ଜିନିଷ ପିଲେ, ଆନ୍ସର ଷ୍ଟାର୍ଟ କରିବା। ଓକେ, ଆନ୍ସର ଷ୍ଟାର୍ଟ କରିବି। ଫାର୍ଷ୍ଟ କଣ? ପ୍ରିପାରେସନ। କୋଉଠୁ ପ୍ରିପେୟାର କରିବି ରେ ପିଲେ? CH3OH କୁ କପର କ୍ୟାଟାଲିଷ୍ଟ ଦେଇଦେବି 573 କେଲଭିନ ରେ, ଇଏ କାଇଁରେ କନଭର୍ଟ ହେଇଯିବ? ଇଏ କାଇଁରେ କନଭର୍ଟ ହେଇଯିବ? HC double bond H। ସରିଲା କାମ, ଗୋଟେ ମେଥଡ ହେଇଗଲା। ସେକେଣ୍ଡ ମେଥଡ ହେଲା, ହେଇଯିବ। ଆକୁ କଣ କରିବି? ଡ୍ରାଏ ଡିଷ୍ଟିଲ୍ଡ କରିଦେବି। ଅଲରେଡି ପଢିଛେ ପିଲେ ଆମେ। କଣ ମିଳିଗଲା ମତେ? ଫର୍ମାଲଡିହାଇଡ ମିଳିଗଲା। ସୋ ଦୁଇଟା ମେଥଡ ରେ ମୁଁ ଆରାମ ସେ ପ୍ରିପେୟାର କରିଦେଲି ପିଲେ। ଗୋଟେ ହଉଛି ଆଲକୋହଲ କୁ ମୁଁ କଣ କଲି? କପର କ୍ୟାଟାଲିଷ୍ଟ ପକେଇଲି, ମତେ ଫର୍ମାଲଡିହାଇଡ ମିଳିଗଲା। ସେମିତି କ୍ୟାଲସିୟମ ସଲ୍ଟ ଅଫ ଫର୍ମେଟ, ବୁଝା ପଡୁଛି? Calcium salt of formic acid ନେଲି ମୁଁ, ତାକୁ ଡ୍ରାଏ ଡିଷ୍ଟିଲ୍ଡ କଲି, ମତେ ଫର୍ମାଲଡିହାଇଡ ମିଳିଗଲା। ବୁଝା ପଡୁଛି? ଆରାମ ସେ ହେଇଯିବ, କ୍ଲିୟରଲି ବୁଝା ପଡିଲା। ଦିଟା ମେଥଡ ଅଫ ପ୍ରିପାରେସନ ସରିଗଲା। ନେକ୍ସଟ କୋଉଠିକୁ ଯିବା? How does it react with NH3?
Concentrated NaOH, Tollens reagent, CH3MgBr। ଚାଲ ଗୋଟେ ଗୋଟେ ଦେଖିଦବା। ଫାର୍ଷ୍ଟ ହଉଛି ammonia. First one, reaction with ammonia. ଆରେ ପିଲେ, ମୁଁ ଯେତେବେଳେ ଫର୍ମାଲଡିହାଇଡ କୁ ଏମୋନିଆ ସାଙ୍ଗେ ଟ୍ରିଟ କରିଦେବି, ଫର୍ମାଲଡିହାଇଡ କୁ ଏମୋନିଆ ସାଙ୍ଗେ ଟ୍ରିଟ କରିବି, ସେ ମତେ କଣ ଦେଇଦବ? ୟୁରୋଟ୍ରପିନ ଦେଇଦବ। ଅଲରେଡି ଆମେ ପଢିଛେ, ହଁ ନା ନାଇଁ? ୟୁରୋଟ୍ରପିନ ଦେଇଦବ। ଷ୍ଟ୍ରକ୍ଚର କେମିତି? ଷ୍ଟ୍ରକ୍ଚର କେମିତି ପିଲେ? ଅଲରେଡି ଆମେ ପଢିଛେ। ଓକେ, ହଁ ନା? ଠିକ ଅଛି, ଏମିତି କରିଦେବି। ଦେଖ, କାର୍ବନ ବି କେତେଟା ବଣ୍ଡ କଲା ମୋର? ଚାରିଟା ବଣ୍ଡ କଲା, ହଁ ନା ନାଇଁ ପିଲେ? ଦେଖ, ହେଲା ପିଲେ, ହେଇଯିବ। ଓକେ, ଏଇଠି କାହିଁକି ଆମେ କରିବା? ନାଇଟ୍ରୋଜେନ ତ ମୋର ଚାରିଟା ବଣ୍ଡ ହେଇଯାଉଛି। ଗୋଟେ କାମ କରିବା, ହବ। ହେଇଗଲା ନା? କ୍ଲିୟର ବୁଝା ପଡିଲା ସମସ୍ତଙ୍କୁ? ଏଇଟା ତମର କଣ? ଷ୍ଟ୍ରକ୍ଚର ଅଫ ୟୁରୋଟ୍ରପିନ ହେଇଯିବ କିରେ ପିଲେ? ସୋ ଫର୍ମାଲଡିହାଇଡ କୁ ମୁଁ ଏମୋନିଆ ସାଙ୍ଗେ ଟ୍ରିଟ କଲେ ମତେ କଣ ମିଳିଯିବ? ୟୁରୋଟ୍ରପିନ ଟା ମିଳିଯିବ। ନେକ୍ସଟ ରିଏକ୍ସନ କୁ ଯିବା। କଣ କହିଛି ରେ ପିଲେ? କନସେନ୍ଟ୍ରେଟେଡ NaOH। ଆରେ ପିଲେ, ମୁଁ କାଲି ହିଁ ତମକୁ ପଢେଇଛି, ଯଦି ମୁଁ ଫର୍ମାଲଡିହାଇଡ କୁ କନସେନ୍ଟ୍ରେଟେଡ NaOH ସାଙ୍ଗେ ଟ୍ରିଟ କରିବି, that reaction is called Cannizzaro reaction. ଦେଖ କଣ କରିବି, reaction with concentrated NaOH। ହେଲେ କାନିଜାରୋସ ରିଆକ୍ସନ କିଏ ଦେଖେଇବ? ଯାହା ପାଖରେ ଆଲଫା ହାଇଡ୍ରୋଜେନ ନାହିଁ। ଆ ପାଖରେ ଆଲଫା ହାଇଡ୍ରୋଜେନ ନାହିଁ ପିଲେ। ମୁଁ କଣ କଲି? ଦିଟା ମଲିକୁଲ ନେଇଯିବି, ତାକୁ କନସେନ୍ଟ୍ରେଟେଡ NaOH ସାଙ୍ଗେ ଟ୍ରିଟ କରିଦେବି। ଯେତେବେଳେ କନସେନ୍ଟ୍ରେଟେଡ NaOH ସାଙ୍ଗେ ସେ ରିଆକ୍ସନ କରିବ, ସେ ମତେ ଦେଇଦବ CH3OH plus HC double bond ONA। ତମକୁ ପ୍ରଡକ୍ଟ ମିଳିଗଲା alcohol and sodium salt of acid. Clearly ବୁଝା ପଡିଲା? ହେଇଗଲା, ଦୁଇଟା ରିଆକ୍ସନ ଅଲରେଡି କହିଦେଲି। ନେକ୍ସଟ କଣ ଦେଇଛି? ଟଲେନ୍ସ ରିଏଜେଣ୍ଟ ହେଇକି CH3MgBr। ମୁଁ କାହାକୁ ରିଆକ୍ସନ କରିବି ରେ? Reaction with Tollens reagent. Tollens reagent ତମେ ଜାଣିଛ, ଟଲେନ୍ସ ରିଏଜେଣ୍ଟ ସାଙ୍ଗେ ରିଆକ୍ସନ କଲେ କଣ ହବ? ମୁଁ HCHO କୁ କାହା ସାଙ୍ଗେ ରିଆକ୍ସନ କରିବି? AgNH3 ର ହୋଲ ଟ୍ୱାଇସ୍ OH, ହଁ ନା ନାଇଁ? ଏମୋନିକାଲ ସିଲଭର ନାଇଟ୍ରେଟ ସଲ୍ୟୁସନ, ହଁ ନା ନାଇଁ ପିଲେ? ହେଲେ କଣ ମିଳିବ ମତେ? ଆଇରେ ଗୋଟେ ସିଲଭର ଗୋଟେ ଡିପୋଜିଟ ହେଇଯିବ और NH3 ବାହାରି ପଡୁ, ୱାଟର ବାହାରୁ, ପ୍ଲସ HCOH, ଯୋଉଟା ବି ଆମର ବାଇ ପ୍ରଡକ୍ଟ ବାହାରିବ। ଓକେ, ବଟ୍ ମତେ ମେଇନ ପ୍ରଡକ୍ଟ କଣ ମିଳିବ? ଗୋଟେ ସିଲଭର ଗୋଟେ ଡିପୋଜିଟ ହବ, ସେଟା ଆମକୁ ମିରର ଆକାରରେ ରିଫ୍ଲେକ୍ଟ କରିବ। ଓକେ, ବୁଝା ପଡୁଛି? ଟଲେନ୍ସ ରିଏଜେଣ୍ଟ ରିଆକ୍ସନ ଲେଖିପାରିବା। ନେକ୍ସଟ ପିଲେ, ବାଲାନ୍ସ କରିନି, ମୁଁ ନିଜେ ବାଲାନ୍ସ କରିଦେବ। 4 ନମ୍ବର ରିଆକ୍ସନ କଣ? ଫର୍ମାଲଡିହାଇଡ କୁ କାହା ସାଙ୍ଗେ ରିଆକ୍ସନ କର ବୋଲି କହିଛି ମତେ? CH3MgBr। ଦେଖ, ଫର୍ମାଲଡିହାଇଡ ପିଲେ, ମୁଁ ଟିକେ ସ୍ପିଡ କରଉଛି କାହିଁକି ନା ଆମର ଜଲ୍ଦି ସରେଇବାର ଅଛି ମତେ। ଓକେ, ବୁଝା ପଡୁଛି? ସୋ ମୁଁ କଣ କଲି? ଫର୍ମାଲଡିହାଇଡ କୁ କାହା ସାଙ୍ଗେ ଟ୍ରିଟ କରୁଛି ପିଲେ? CH3MgBr ସାଙ୍ଗେ ଟ୍ରିଟ କରିବି। ତମେ ଜାଣିଛ, ଗ୍ରିଗନାର୍ଡସ ରିଏଜେଣ୍ଟ କୁ ମୁଁ ଯେତେବେଳେ କାହା ସାଙ୍ଗେ ଟ୍ରିଟ କରିବି? ଫର୍ମାଲଡିହାଇଡ ସାଙ୍ଗେ ଟ୍ରିଟ କରିବି, ହେଲେ କଣ ହବ? CH3 ଟା ଆସିକି ଆ ପାଖେ ଲାଗିଯିବ, MgBr ଟା ଆସିକି ଆ ପାଖେ ଲାଗିଯିବ। ଓକେ, ସୋ କଣ ହେଇଯିବ ରେ ପିଲେ? HC, ଏଇଠି ହେଇଗଲା OMgBr। Okay, ଏଇଠି ହେଇଗଲା H, ଏଇଠି ଲାଗିଯିବ CH3। ଆକୁ କଣ କରିବି? ହାଇଡ୍ରୋଲିସିସ୍ କରିଦେବି। ହେଲେ କଣ ହେଇଯିବ ରେ ପିଲେ? H C, ଏଇଠି OH, ଏପଟ H, ଏପଟ CH3, plus କଣ ବାହାରି ପଡିଲା? MgOHBr ହବ। କଣଟା ମିଳିଗଲା ମତେ? ପ୍ରାଇମେରୀ ଆଲକୋହଲଟା ମିଳିଲା, CH3CH2OH, that is called ethanol ହେଇଯିବ or ethyl alcohol, you can say ethyl alcohol ହବରେ ପିଲେ। କ୍ଲିୟରଲି ବୁଝା ପଡିଲା? ଆରାମ ସେ ଲେଖି ଦେଇ ପାରିବା। ଏତିକି ହେଇଗଲା ମୋର ରିଆକ୍ସନ। ଦେଖ କେମିତି ପ୍ରିପେୟାର କଲି। ମୁଁ ଦିଟା ମେଥଡରେ ପ୍ରିପେୟାର କରିଦେଲି। ଗୋଟେ ହଉଛି ଆଲକୋହଲ କୁ କପର କ୍ୟାଟାଲିଷ୍ଟ ପକେଇଦେଲି 573 କେଲଭିନ ରେ, or you can say 300 degree Celsius, ତମେ ଯୋଉଟା ବି କହିପାରିବ, ତମ ଇଚ୍ଛା। ଓକେ, ଆଉ ଗୋଟେ calcium salt of formic acid, ତାକୁ ଡ୍ରାଏ ଡିଷ୍ଟିଲେସନ କଲି, ମତେ କଣ ମିଳିଗଲା? ଫର୍ମାଲଡିହାଇଡ ମିଳିଗଲା। ନେକ୍ସଟ କଣ କଲା ରେ? How does it react with ammonia କହିଲା। ଏମୋନିଆ ସାଙ୍ଗେ ଯଦି ରିଆକ୍ସନ କରିବି, ମତେ କଣ ମିଳିଯିବ? ୟୁରୋଟ୍ରପିନ ମିଳିଯିବ। ୟୁରିନାରୀ ଇନଫେକ୍ସନ ପାଇଁ ତାକୁ ଆମେ ୟୁଜ କରିବା। ୟୁଜେସ୍ ଯଦି ପଚାରିଲେ ବି ଲେଖିଦେଇ ପାରିବ। Next, concentrated NaOH. Concentrated NaOH ମାନେ ପିଲେ, that is your Cannizzaro reaction. So Cannizzaro reaction ଆମେ କଣ କରିବା? ଦୁଇଟା ଆଲଫା ହାଇଡ୍ରୋଜେନ ନଥିବା ମଲିକୁଲ ନବା, ତାକୁ କନସେନ୍ଟ୍ରେଟେଡ NaOH ସାଙ୍ଗେ ଟ୍ରିଟ କରିବା, ମତେ ଗୋଟେ ଆଲକୋହଲ ଦେଇଦବ, ଆଉ ଗୋଟେ କଣ ଦେଇଦବ? Calcium sodium salt of acid ଗୋଟେ ଦେଇଦବ, ଫର୍ମିକ ଏସିଡ ଗୋଟେ ଦେଇଦବ। ଓକେ, ତାପରେ କଣ କଲି ରେ ପିଲେ? ମୁଁ ଟଲେନ୍ସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ କଲି। ତମେ ଅଲରେଡି ରିଆକ୍ସନ ଜାଣିଛ, ଆମେ ବହୁତ ଟାଇମ ଏଇଟା ରିପିଟ କରିଛେ। ନେକ୍ସଟ ହଉଛି ମୋର ଫର୍ମାଲଡିହାଇଡ କୁ ଗ୍ରିଗନାର୍ଡସ ରିଏଜେଣ୍ଟ ସାଙ୍ଗେ, ତମେ ଜାଣିଛ ମତେ କଣ ମିଳିଯିବ? ପ୍ରାଇମେରୀ ଆଲକୋହଲ ଟେ ମିଳିଯିବ। କ୍ଲିୟର? ସୋ ଆଜିର ଟାଇମ ହେଲା ପିଲେ, କ୍ଲାସ କୁ ଏଣ୍ଡ କରିବା, କାହିଁକି ନା ଆମର question number 13 and 14 complete ହେଇଗଲା। ଓକେ, ନେକ୍ସଟ କ୍ଲାସ ଆମେ ଆଉ ଦୁଇଟା କ୍ୱେଶ୍ଚିନ୍ କରିବା। Okay, so thank you. Next କ୍ଲାସରେ ଦେଖା।